ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 2025ରେ ୟୁକୋ ବ୍ୟାଙ୍କ ତରଫରୁ ସ୍ପେଶାଲିଷ୍ଟ ଅଫିସର ରିକ୍ରୁଟମେଣ୍ଟ ବାହାରିକି ଆସିଯାଇଛି। ତା ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖି ଆପଣମାନେ ଲାଇକ୍ କରି ଭିଡ଼ିଓଟିକୁ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆମେ ଆଗକୁ ବଢ଼ିବା। ଯେଉଁଟାକି ଆପଣମାନଙ୍କର ୟୁକୋ ବ୍ୟାଙ୍କ ଯେଉଁଟାକି ରିକ୍ରୁଟମେଣ୍ଟ 2025 ଆପଣମାନଙ୍କୁ ସେଠି ଆପଣମାନଙ୍କର କ'ଣ ଦେଖିବା ଇଣ୍ଟେଣ୍ଟ, ଯେଉଁଟାକି ଆପଣମାନଙ୍କର ଆଗେ ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ୟୁକୋ ବ୍ୟାଙ୍କରେ ଆପଣମାନଙ୍କର ଫୁଲ୍ ଫର୍ମ କ'ଣ ରହୁଛି ନା ୟୁନିଟ୍ କମର୍ସିଆଲ ବ୍ୟାଙ୍କ ଲିମିଟେଡ୍, ଯେଉଁଟାକି ଆପଣମାନଙ୍କର ତାକୁ ସର୍ଟ ଫର୍ମରେ ଆମେ ୟୁକୋ ବ୍ୟାଙ୍କ ମଧ୍ୟ କହୁଛୁ। ସେଠି ୟୁକୋ ବ୍ୟାଙ୍କରେ ଆପଣମାନଙ୍କର ଯେଉଁଟାକି 2025ରେ ରିକ୍ରୁଟମେଣ୍ଟଟି ଆସିଛି, ସେଠି ନୋଟିଫିକେସନ୍ ଆପଣମାନଙ୍କର ଇଲିଜିବଲ୍ କ'ଣ ରହୁଛି ଏବଂ ଆପଣମାନଙ୍କର ଭେକେନ୍ସି ଡିଟେଲ୍ସ ସବୁ ଆମେ ଡିଟେଲ୍ସରେ ଏଇଟା ଦେଖିବା। ଯେଉଁଟାକି ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହୁଛି କେତେ ନା ଆପଣମାନଙ୍କର ନମ୍ବର ଅଫ୍ ପୋଷ୍ଟ ରହୁଛି କେତେ ନା 68, ମାନେ 68ଟି ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହୁଛି ଏଠି। ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି କେତେ ନା 20/1/2025, ଜାନୁଆରୀ 20 ତାରିଖ ଆପଣମାନଙ୍କର ଏଠି ଆପ୍ଲାଇର ଲାଷ୍ଟ ଡେଟ୍ ରହୁଛି। ଏଠି ଆପ୍ଲାଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାନି। ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆପ୍ଲାଇ କରିନାହାନ୍ତି, ମୋ ଭିଡ଼ିଓଟି ଦେଖୁଛନ୍ତି, ତ ଆପଣମାନେ ଆଜି ହିଁ ଆପ୍ଲାଇ କରିନିଅନ୍ତୁ। ୟୁକୋ ବ୍ୟାଙ୍କ ସହ ରିକ୍ରୁଟମେଣ୍ଟ ଯେଉଁଟାକି ଆପଣମାନଙ୍କର ଭେକେନ୍ସି ଡିଟେଲ୍ସ ଦେଖିବା ଆମେ। ଭେକେନ୍ସି ଡିଟେଲ୍ସରେ ଆପଣମାନଙ୍କର କ'ଣ ଦିଆଯାଇଛି ନା ପୋଷ୍ଟର ନେମ୍ ଦିଆଯାଇଛି ଏବଂ ନମ୍ବର ଅଫ୍ ପୋଷ୍ଟ ଦିଆଯାଇଛି ଏବଂ ପେ ସାଲେରୀ ଦିଆଯାଇଛି। କେଉଁ କେଉଁ ପୋଷ୍ଟରେ କେତୋଟି ପୋଷ୍ଟ ଅଛି ଏବଂ ସାଲେରୀ କେତେ ରହୁଛି, ଆପଣମାନଙ୍କୁ ସେମ୍ ଡିଟେଲ୍ସ ଏଠି ଦିଆଯାଇଛି। ଦେଖନ୍ତୁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଯେଉଁଟାକି ଆପଣମାନଙ୍କର ଇକୋନୋମିଷ୍ଟ ଆପଣମାନଙ୍କର JMGSରେ ଆପଣମାନେ ରହୁଛି, ସେଠି ଦୁଇଟି ପୋଷ୍ଟ ରହୁଛି ଏବଂ ସାଲେରୀ ଆପଣମାନଙ୍କୁ ଦେଖିବାକୁ ଗଲେ ଏଠି 48,480ରୁ 85,920 ପର୍ଯ୍ୟନ୍ତ ପର୍ ମନ୍ଥ ଏଠି ସାଲେରୀ ଆପଣମାନଙ୍କୁ ପ୍ୟାକେଜ୍ ମିଳିଯାଉଛି। ନେକ୍ସଟ ଆମେ ଦେଖିବା ଫାୟାର ସେଫ୍ଟି ଅଫିସର, ଯେଉଁଟାକି JMGSIରେ ଆପଣମାନଙ୍କର ଦୁଇଟି ପୋଷ୍ଟ ରହୁଛି। ଆପଣମାନଙ୍କର ଦରମା ବି ଏଠି ଆପଣମାନଙ୍କର ଲଗଭଗ ସେମ୍ ଆପଣମାନଙ୍କୁ ରହୁଛି। ନେକ୍ସଟ ଆମେ ଦେଖିବା ସିକ୍ୟୁରିଟି ଅଫିସରରେ ଆପଣମାନଙ୍କର ଆଠଟି ପୋଷ୍ଟ ରହୁଛି ଏବଂ ଦରମା ଆପଣମାନଙ୍କର ସେମ୍ ଏଠି ଦେଖିବାକୁ ମିଳୁଛି। ନେକ୍ସଟ ଆମେ ଦେଖିବା ରିସ୍କ ଅଫିସର। ଏଠି ଯେଉଁଟାକି MMGS 2Iରେ ଆପଣମାନଙ୍କର ରହୁଛି, ସେଠି ଆପଣମାନଙ୍କୁ ଏଠି ଟୋଟାଲ୍ 10ଟି ପୋଷ୍ଟ ଦେଖିବା ପାଇଁ ମିଳୁଛି ଏବଂ ଆପଣମାନଙ୍କର ଦରମା ଏଠି କେତେ ରହୁଛି ନା 64,820ରୁ 93,960 ପର୍ଯ୍ୟନ୍ତ ଆପଣମାନଙ୍କୁ ଏଠି ଦରମା ମିଳିଯାଉଛି। ନେକ୍ସଟ ଆମେ ଦେଖିବା IT officer, ଯେଉଁଟାକି IT officer ଏଠି ଆପଣମାନଙ୍କୁ 21ଟି ପୋଷ୍ଟ ଦେଖିବା ପାଇଁ ମିଳୁଛି ଏବଂ ଯେଉଁଟାକି ଆପଣମାନଙ୍କର ଦରମା ଆପଣମାନଙ୍କର ସେମ୍ ରହୁଛି 64,820ରୁ 93,960 ପର୍ଯ୍ୟନ୍ତ। ନେକ୍ସଟ ଆମେ ଦେଖିବା ଯେଉଁଟାକି ଆପଣମାନଙ୍କର ଚାର୍ଟେଡ଼ ଆକାଉଣ୍ଟାଣ୍ଟରେ ଆପଣମାନଙ୍କର କେତୋଟି ପୋଷ୍ଟ ରହୁଛି ନା 25ଟି ପୋଷ୍ଟ। ଆକାଉଣ୍ଟାଣ୍ଟରେ ବେଶୀଟି ପୋଷ୍ଟ ରହୁଛି, 25ଟି ପୋଷ୍ଟ। ସେଠି ଦରମା ଆପଣମାନଙ୍କର ସେମ୍ ଆପଣମାନଙ୍କର ଦରମା ରହୁଛି। ଏଠି ଆମେ ଭେକେନ୍ସି ଡିଟେଲ୍ସ ଦେଖିଲେ। ନେକ୍ସଟ ଆମେ ଦେଖିବା ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଯେଉଁଟାକି ଇକୋନୋମିଷ୍ଟରେ ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଦରକାର। ଆପଣମାନେ ସେଠି ଇକୋନୋମି ଡିଗ୍ରୀ, ଆପଣମାନଙ୍କର ବିଜନେସ୍ ଇକୋନୋମିକ୍ସ ଡିଗ୍ରୀ ଆପଣମାନଙ୍କ ପାଖରେ ରହିଥିବା ଦରକାର। ଏଠି ଯେଉଁଟାକି ମ୍ୟାଣ୍ଡେଟୋରି ଆପଣମାନଙ୍କର ଏଠି ଏସବୁ ସାର୍ଟିଫିକେଟ୍ ରହିଥିବା ଦରକାର। ଏଠି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା fire safety officer. Fire safety officer ଆପଣମାନେ ଏଠି ବ୍ୟାଚଲର ଅଫ୍ ଡିଗ୍ରୀ ଯଦି ଆପଣମାନେ କରିଥିବେ, ସେଠି ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁଟାକି ଆପଣମାନେ ଏଠି ଇଞ୍ଜିନିୟରିଂ ବି ଯଦି କରୁଥିବେ, ଏଠି ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ସିକ୍ୟୁରିଟି ଅଫିସର। ସିକ୍ୟୁରିଟି ଅଫିସର ପାଇଁ ଗ୍ରାଜୁଏଟେଡ୍ ଓନ୍ଲି, ଯେଉଁଟାକି ଡିପାର୍ଟମେଣ୍ଟ ୟୁନିଭର୍ସିଟି, ଆପଣମାନେ ଯେକୌଣସି ଗ୍ରାଜୁଏସନ୍ କରିଥାନ୍ତୁ, ଯେକୌଣସି ୟୁନିଭର୍ସିଟି ହେଉ, ଇନଷ୍ଟିଟ୍ୟୁଟ୍ ହେଉ, ଏଠି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଯେଉଁଟାକି ଆପଣମାନଙ୍କର ରିସ୍କ ଅଫିସର ପାଇଁ ବ୍ୟାଚଲର ଅଫ୍ ଡିଗ୍ରୀ ଦରକାର ଏବଂ ଆପଣମାନଙ୍କର IT officer ପାଇଁ BE BTech student ମାନେ ଏଠି ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଚାର୍ଟାର୍ଡ ଆକାଉଣ୍ଟ ପାଇଁ, ଯେଉଁଟାକି ଚାର୍ଟାର୍ଡ ଆକାଉଣ୍ଟରେ ଆପଣମାନେ ଆକାଉଣ୍ଟାଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଯଦି ଥିବ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆପଣମାନଙ୍କର କ'ଣ ଦିଆଯାଉଛି ନା ଯେଉଁଟାକି ମିନିମମ୍ ଏବଂ ମ୍ୟାକ୍ସିମମ୍ ଇୟର୍ ଆପଣମାନଙ୍କର 21ରୁ 30 ବର୍ଷ ରହୁଛି ଇକୋନୋମିଷ୍ଟରେ ଏବଂ ଆପଣମାନଙ୍କର ଫାୟାର ମ୍ୟାନ୍ ପାଇଁ 22ରୁ 35 ଭିତରେ ଆପଣମାନଙ୍କର ଏଜ୍ ହେଇଥିବା ଦରକାର ଏବଂ ଅଦର ପୋଷ୍ଟ ପାଇଁ 25ରୁ 35 ଭିତରେ ଆପଣମାନଙ୍କର ପୋଷ୍ଟ ଯଦି ଥିବ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଅପସନ୍ ବି ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିଯାଉଛି। ସେଥିପାଇଁ ଏଜ୍ର ପ୍ରୋବ୍ଲେମ୍ କିଛି ଆପଣମାନଙ୍କୁ ହେବ ନାହିଁ।
ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫି। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେଠି ଆପ୍ଲିକେସନ୍ ଫି ଆପଣମାନଙ୍କୁ କେତେ ଲାଗିବ? ଯେଉଁଟାକି SC, ST, PWD candidate ଯଦି ଆପଣମାନେ ହେଉଛନ୍ତି, ସେଠି ଆପଣମାନଙ୍କୁ 100 ଟଙ୍କା ଲାଗିବ ଏବଂ ଯଦି ଆପଣମାନେ ଅଦର କ୍ୟାଣ୍ଡିଡେଟ୍, ଯେଉଁଟାକି ଜେନେରାଲ, OBC candidate ମାନେ ହେଉଛନ୍ତି, ସେଠି ଆପଣମାନଙ୍କୁ 600 ଟଙ୍କା ପର୍ ଆପ୍ଲାଏ ଲାଗିବ। ପେମେଣ୍ଟ ମୋଡ଼ ଆପଣମାନଙ୍କର ଅନଲାଇନ୍ ଗେଟୱେ ରହୁଛି, ମାନେ ଆପଣମାନେ ନେଟ୍ ବ୍ୟାଙ୍କିଂ ହେଉ, UPI ମାଧ୍ୟମରେ ହେଉ, ଆପଣମାନେ ପେମେଣ୍ଟ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣମାନଙ୍କର ଦେଖନ୍ତୁ, ଯେଉଁଟାକି ଷ୍ଟାର୍ଟ ଡେଟ୍ ହେଇଥିଲା 27/12/2024 ଏବଂ ଲାଷ୍ଟ ଡେଟ୍ ରହୁଛି 20/1/2025। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆକି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ।